କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନ ସବୁବେଳେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ହୋଇ ଆସିଛି। ହେଲେ ଏହି ଜାତୀୟ ଉଦ୍ୟାନ ମଧ୍ୟରେ ରହିଛି ଆଉ ଏକ ଆକର୍ଷଣ ସ୍ଥଳ, କନିକା ରାଜବଂଶୀୟ ଶିକାର କୋଠି ସହ ପ୍ରାଚୀନ ଶିବ ମନ୍ଦିର। ଖୋଳା ନଦୀ ପାର ହୋଇ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ପାଦଚଲା ରାସ୍ତାକୁ ଅତିକ୍ରମ କଲେ ଶିକାର କୋଠି ଦୃଷ୍ଟିଗୋଚର ହୋଇଥାଏ। ହେନ୍ତାଳବଣର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଏହି ଶିକାର କୋଠି। କନିକା ରାଜବଂଶର ଶାସକମାନେ ବନ୍ୟପ୍ରାଣୀ ଶିକାର ପାଇଁ ଏହି କୋଠି ନିର୍ମାଣ କରିଥିବା ସୂଚନା ରହିଛି। ଶିକାର କୋଠିକୁ ଲାଗିକରି ରହିଛି ବିଶାଳ ପଦ୍ମ ପୋଖରୀ। ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଏହି ଶିକାର କୋଠିର ବିଭିନ୍ନ ଅଂଶରେ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଥିବା ରନ୍ଧ୍ର ରହିଛି। ପୋଖରୀକୁ ପାଣି ପିଇବାକୁ ଆସୁଥିବା ବନ୍ୟଜନ୍ତୁମାନଙ୍କୁ ଏହି ରନ୍ଧ୍ର ମଧ୍ୟରେ ବନ୍ଧୁକ ରଖି କନିକା ରାଜା ଶିକାର କରୁଥିଲେ। ଏହି ଶିକାର କୋଠି ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ରହିଥିଲେ ମଧ୍ୟ ଏହା କନିକା ରାଜବଂଶ କାଳର ଅତୀତ ସ୍ଥାପତ୍ୟ କଳାର ନିଦର୍ଶନ ଭାବେ ଅବିସ୍ମରଣୀୟ।
ଏଇଠି କନିକା ରାଜା ଆସିକି ରାତିରେ ରହନ୍ତି, ରହିକି ଶିକାର କରନ୍ତି। ଆଉ ସେଇଟାକୁ ମଧ୍ୟ ଦେଖିଲି, ଗୋଟେ ବହୁତ ମନୋରମ ପରିବେଶ ଅଛି। ଆପଣମାନେ ଆସନ୍ତୁ, ଆପଣଙ୍କ ପରିବାର ନେଇକି, ସାଙ୍ଗସାଥି ନେଇକି ଆସନ୍ତୁ, ଆସିକି ଏଠି ଏ ସୌନ୍ଦର୍ଯ୍ୟର ଆନନ୍ଦ ନିଅନ୍ତୁ।
ଶିକାର କୋଠିର ଅନତି ଦୂରରେ ରହିଛି ଏକ ପ୍ରାଚୀନ ଶିବ ମନ୍ଦିର। ଐତିହାସିକମାନଙ୍କ ଗବେଷଣା ଅନୁଯାୟୀ ମନ୍ଦିରଟି ନବମ ଶତାବ୍ଦୀର। ଲୁକ୍କାୟିତ ଅବସ୍ଥାରେ ଥିବା ଏହି ମନ୍ଦିରକୁ ପୁନରୁଦ୍ଧାର କରାଯାଇଛି। କେବଳ ଏତିକି ନୁହେଁ, ମନ୍ଦିର ନିକଟରେ ରହିଛି ଆଉ ଏକ ପୁରୁଣା ଭଗ୍ନ ମନ୍ଦିର। ତାହା ମଧ୍ୟରେ ରହିଛି ଶିବ, ପାର୍ବତୀ, ଗଣେଶଙ୍କ ପ୍ରତିମୂର୍ତ୍ତି। ଏହା ସହ ରହିଥିବା ଅନ୍ୟ ପ୍ରତିମୂର୍ତ୍ତିରେ ବୁଦ୍ଧ, ତାରା ଓ ପଦ୍ମପାଣିଙ୍କୁ ଦେଖିବାକୁ ମିଳେ। ତେଣୁ ଅତୀତରେ ଶୈବ ଏବଂ ବୌଦ୍ଧ ସଂସ୍କୃତିର ପ୍ରାଧାନ୍ୟ ଏଠାରେ ଥିଲା ବୋଲି ମତ ପ୍ରକାଶ ପାଇଥାଏ।
ଏଠି ଗୋଟେ ଛୋଟ ମନ୍ଦିର ମଧ୍ୟ ଅଛି। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ରାଜା ଏଠି ତିଆରି କରିଥିଲେ ମନ୍ଦିରକୁ ଏବଂ ଯେତେବେଳେ ଶିକାର କରିବାକୁ ଆସୁଥିଲେ କନିକା ରାଜା, ସେତେବେଳେ ସେ ମନ୍ଦିରଟି ନିର୍ମାଣ କରିଥିଲେ। ଏବଂ ଆ ପଛରେ ଗୋଟେ ହନୁମାନ ମନ୍ଦିର ଆପଣ ଦେଖୁଥିବେ, ପରିତ୍ୟକ୍ତ ଅବସ୍ଥାରେ ଅଛି, ପଥରରେ ତିଆରି ହେଇଛି। ସେ ମନ୍ଦିରଟି ମଧ୍ୟ ଭାଙ୍ଗିରୁଜି ଗଲାଣି। ଏବଂ ଏଠି ମଧ୍ୟ ପକ୍ଷୀ ଲୋକମାନେ ବୁଲିକି ମଧ୍ୟ ଦେଖନ୍ତି। ପକ୍ଷୀ ଉଦ୍ୟାନକୁ ଯାଇକି ଆପଣ ମଧ୍ୟ ବୁଲିକି ଦେଖିପାରିବେ। ଆପଣ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତୁ ଭିତରକନିକା ଏବଂ ଶିକାର କୋଠିକି ବିଶେଷ କରି ଆସନ୍ତୁ।
ଏହି ଐତିହ୍ୟକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଟାଣି ହୋଇ ଆସନ୍ତି। ସମ୍ପ୍ରତି ଏହି ପ୍ରାକୃତିକ ମନୋରମ ସ୍ଥଳଟି କେବଳ ପର୍ଯ୍ୟଟକମାନଙ୍କ ଚିତ୍ତ ବିନୋଦନ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଗବେଷକମାନଙ୍କ ପାଇଁ ମଧ୍ୟ ଅନ୍ୟତମ ପ୍ରକୃଷ୍ଟ ସ୍ଥାନ ବୋଲି କୁହାଯାଉଛି।